ମୋର ପରବର୍ତ୍ତୀ କବିତାର ଶୀର୍ଷକ ନିରୁଦ୍ଦିଷ୍ଟ ଈଶ୍ୱର। ହେ ଈଶ୍ୱର, ତୁମେ ପରା ଶୋଇଥିଲ ମହାନିଦ୍ରାରେ ଏ ଛାୟା ଶୀତଳ ଅପରାହ୍ନରେ, ଯେତେବେଳେ ମଣିଷମାନେ ବାଟ ହୁଡ଼ୁଥିଲେ ସମାଜର ସୁପ୍ରଶସ୍ତ ରାଜରାସ୍ତାରେ। ନୀଳକଇଁ ମୌନ ରହୁଥିଲା ଚନ୍ଦ୍ରଗ୍ରହଣରେ, ଜଙ୍ଗଲରେ ହେଟାବାଘମାନେ ଦୌଡ଼ିଗଲେ, ନଦୀ ଆଲୋକିତ ହେଉଥିଲା ଫେସନର ରୋଷଣୀରେ, ରକ୍ତବୀର୍ଯ୍ୟର ରକ୍ତ ଶୋଷି ନେଉଥିଲେ ମା ଦୁର୍ଗା। ଏସବୁ ତ ହେଉଥିଲା ତୁମର ପ୍ରଚ୍ଛନ୍ନ ଇଙ୍ଗିତରେ, ଆଉ ଶୋଇଲ ତୁମେ କେତେବେଳେ? ବାର ବାର ନିଜର ଠିକଣା ବଦଳାଉଥିବା ହେ ନିରୁଦ୍ଦିଷ୍ଟ ଈଶ୍ୱର, ତୁମେ କ'ଣ ଚକା ଆଖିରେ ଦେଖୁଥିବ ସବୁକିଛି? କ୍ରମଶଃ ବଦଳି ଯାଉଥିବା ମଣିଷର ପରିଚୟ ଲିପି, ତା ସହିତ ଆବର୍ତ୍ତିତ ଓ ବିବର୍ତ୍ତିତ ସମାଜ ବ୍ୟବସ୍ଥା, ମିଛ ମାୟାଭରା ସଂସାରର ଚର୍ଯ୍ୟାଗୀତିକା, ଏଇମିତି ଦେଖି ଦେଖି ଆଖି ଫେରାଇ ନିଅ, ଖୋଲିଦିଅ ତୃତୀୟ ନୟନ। ବାରୁଣାବନ୍ତ ଖାଣ୍ଡବ ବନର ଦାବାଗ୍ନି ପରି ଜଳିପୋଡ଼ି ପରିଷ୍କାର ହୋଇଯାଉ ଆତ୍ମା, ଗାଇବାକୁ ନୂତନ ସକାଳର ଆବାହନୀ ସ୍ୱର, ଲେଖିବାକୁ ଏଯାବତ୍ ଅବ୍ୟକ୍ତ ପର୍ଣ୍ଣମୋଚୀର ଆତ୍ମକାହାଣୀ।